ଯଦି ତୁମେ ଲୋକମାନଙ୍କ ପାଇଁ କାମ କରିଛ, ତେବେ ତୁମକୁ କହି ବୁଲିବାର ଆବଶ୍ୟକତା ନାହିଁ କିମ୍ବା ପ୍ରଚାର ଗାଡ଼ି ବୁଲାଇବାର ଆବଶ୍ୟକତା ନାହିଁ। ତମେ ଗୋଟିଏ ବର୍ଷ ଭିତରେ ଲୋକମାନଙ୍କ ପାଇଁ ଯଦି କାମ କରିଥିବ, ଲୋକମାନେ ନିଜକୁ ନିଜେ ଜାଣିନେବେ ଯେ ନୂଆ ସରକାର ପୂର୍ବ ସରକାର ଅପେକ୍ଷା ବହୁତ ଭଲ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନୂଆ ବିଜେପି ସରକାରର କଥା। ଗୋଟାଏ ବର୍ଷ ହେବ ରାଜ୍ୟରେ ଶାସନର କ୍ଷମତା ନିଜ ହାତରେ ରଖିଛି ଆଉ ଗୋଟିଏ ବର୍ଷ ପୂର୍ତ୍ତି ପାଳନ ମଧ୍ୟ କରୁଛି ବେଶ ଧୁମଧାମରେ। ସବୁ ଜିଲ୍ଲାରେ, ସବୁ ନିର୍ବାଚନ ମଣ୍ଡଳୀରେ ସରକାର ସ୍ତରରେ ବଡ଼ ବଡ଼ କାର୍ଯ୍ୟକ୍ରମ ହେଉଛି, ବଡ଼ ବଡ଼ ହୋର୍ଡିଂ ଲାଗୁଛି। ପ୍ରଚାର ପ୍ରସାର ପାଇଁ କୋଟି କୋଟି ଟଙ୍କା ସରକାର ରାଜସ୍ୱ ଖର୍ଚ୍ଚ କରୁଛନ୍ତି। କିନ୍ତୁ ସାଧାରଣ ଲୋକଟି ଆଜି ପ୍ରଶ୍ନ କରୁଛି, ଯଦି ବିଜେପି ସରକାର କାମ କରିଛି ବା ଗୋଟିଏ ବର୍ଷ ଭିତରେ ଅନେକ କାମ କରିଛି, ତେବେ ପ୍ରଚାର ପ୍ରସାର ଆବଶ୍ୟକତା ନାହିଁ। ଲୋକମାନେ ନିଜେ ଜାଣିପାରିବେ ବା ନିଜେ କହିବେ କି ନାହିଁ, ନୂଆ ସରକାର ଭଲ କାମ କରିଛନ୍ତି। ତେବେ ଆସନ୍ତୁ ଆମେ କିଛି ସରକାରଙ୍କୁ ଏମିତି କିଛି ପ୍ରଶ୍ନ କରିବା, ଯେଉଁ ପ୍ରଶ୍ନ ସରକାର ଆଶା କରିବା କି ଉତ୍ତର ରଖିବେ। ଗୋଟିଏ ବର୍ଷ କେମିତି କଟିଲା ଜନତା ସବୁ ଜାଣନ୍ତି। ତେଣୁ ବିକାଶ ରଥ ଗଡ଼େଇ ଆଉ ଶୁଣେଇବା ଦରକାର ନାହିଁ। ଜନତା ପଚାରୁଛନ୍ତି, କହିପାରିବ କେନ୍ଦ୍ରୀୟ ଅନୁଦାନ କେତେ ଆସିଥିଲା, କେତେ ଖର୍ଚ୍ଚ କରିଛ? ଉତ୍ତର ଦେଇପାରିବ କର୍ପୋରେସନ ଅଧ୍ୟକ୍ଷ ପଦ ଆଜି ଯାଏଁ କାହିଁକି ପୂରଣ ହୋଇନି? ଯଦି ଦଳ ଭିତରେ ସବୁ ଠିକଠାକ ଚାଲିଛି, ତେବେ ନେତାଙ୍କ ମଧ୍ୟରେ କାହିଁକି ଟଣା ଉଟୁଡ଼ା ଚାଲିଛି, କହିପାରିବ? ଆହୁରି ପ୍ରଶ୍ନ ଅଛି, ସଭାପତି ନିର୍ବାଚନ ଆଜି ଯାଏ କାହିଁକି ହୋଇପାରିନି? ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାହିଁକି ହୋଇପାରିନି? ବର୍ଷ ବିତିଗଲା, ଯାହା କହିଥିଲ କାଣ୍ଟଛାଣ୍ଟରେ କିଛି କିଛି କରିଦେଲ ସତ, ହେଲେ କେତେ ଦିନ ପାଇଁ କଲ? ଚାରି ଦ୍ୱାର ଖୋଲିବ ବୋଲି କହିଥିଲ, କିଛି ଦିନ ଖୋଲି ତାପରେ ବନ୍ଦ କରିଦେଲ। ରତ୍ନ ଭଣ୍ଡାର ଗଣତି ମଣତି କରିବ ବୋଲି କହିଥିଲ, ଗଣତି ମଣତି କଲ, ହେଲେ ରିପୋର୍ଟ ସାର୍ବଜନୀନ କଲନି କାହିଁକି? ଦୁର୍ନୀତିଖୋର ଅଣ୍ଟା ଭାଙ୍ଗିବ ବୋଲି କହିଥିଲ, ହେଲେ କେତେ ଜଣଙ୍କ ଅଣ୍ଟା ଭାଙ୍ଗିଛ? ପାଣ୍ଡିଆନ ବିରୋଧୀ ନାରା ଦେଇ ବିଜେଡିକୁ ହରାଇଲ, ହେଲେ କ୍ଷମତାକୁ ଆସିବା ପରେ ପାଣ୍ଡିଆନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପରେ ଥାଉ, ପଦୁଟିଏ ବି କହିଲ ନାହିଁ। ପ୍ରକୃତରେ ଯଦି କାମ କରୁଥାଅ, ତେବେ ହିସାବ ଦେବାର ଆବଶ୍ୟକତା ନାହିଁ ମୋହନ ସରକାର। କାରଣ ଲୋକଙ୍କ ପାଇଁ କାମ କରୁଥିଲେ ଲୋକେ ହିଁ ତୁମର ପ୍ରଚାର କରିବେ। ନିଜ କାମର ପ୍ରମାଣ ଦେବା ପାଇଁ ବଡ଼ ବଡ଼ ମିଡିଆ ହାଉସର ଏମିତି ଶରଣାପନ୍ନ ହେବାର ଆବଶ୍ୟକ ନାହିଁ। ବଡ଼ ବଡ଼ ମିଡିଆରେ ବସି ନିଜ ଗୁଣଗାନ କରୁଛ, ଅଥଚ ଛୋଟ ମିଡିଆକୁ ଚାହୁଁନ, ହେଲେ କାହିଁକି? ତେଣୁ ଏ ରାଜ୍ୟ ପାଇଁ କେତେ କରିଛ, କେତେ ନ କରିଛ, ଖୋଲା ମଞ୍ଚରେ ଭୋଟରଙ୍କୁ ପଚାର ମୋହନ ସରକାର। ଏ କାଗଜ କଲମର ହିସାବ ଦେଇ ଆଉ ଲୋକଙ୍କୁ ଭକୁଆ କରନି। ଶକ୍ତ ବିରୋଧୀ ଦଳ ନାହାନ୍ତି ବୋଲି ଖସି ଯାଉଛନ୍ତି ମୋହନ ସରକାର। କିଏ ଏଠି ସରକାରକୁ ବିରୋଧ କରିବ, କିଏ ସରକାରୀ କାମର ସମାଲୋଚନା କରିବ? ବିଜେଡିରେ ଦଳୀୟ ନେତା ଗୋଷ୍ଠୀ କନ୍ଦଳରେ ବ୍ୟସ୍ତ। ଯେତେ ଚେଷ୍ଟା କଲେ ବି ଦଳକୁ ସଜାଡ଼ି ପାରୁନାହାନ୍ତି ସଭାପତି। ସ୍ୟାଡୋ କ୍ୟାବିନେଟ୍ ତିଆରି କରିଦେଲ, ହେଲେ କାମ କିଏ କେତେ କରୁଛି ତାର ହିସାବ ନାହିଁ। ପାଣ୍ଡିଆନ ବିରୁଦ୍ଧରେ ବଡ଼ ବଡ଼ ନେତା ଯେତେ ଗର୍ଜିଲେ ବି କିଛି ଫଳ ମିଳିଲାନି। ଦଳରୁ ଯେ ପାଣ୍ଡିଆନ ଛାପ ଯାଇନି, ପ୍ରଚ୍ଛଦ ପଟରେ ରହିଥିବା ପାଣ୍ଡିଆନଙ୍କ ଇଶାରାରେ ଯେ ଦଳ ଚାଲୁଛି ତାହା ସମସ୍ତେ ଜାଣନ୍ତି। ନିଜ ଦଳ ସଜାଡ଼ି ପାରୁନଥିବା ନବୀନ ବିରୋଧୀ ଦଳକୁ କଣ ବା କହିବେ? ନିଜ ବାଜା ନିଜେ ପିଟୁଥିବା ମୋହନ ସରକାରକୁ ସେ ବା କି ଜବାବ ଦେବେ? ଆଉ ରହିଲା କଂଗ୍ରେସ। ନୂଆ ସଭାପତି ପାଇବା ପରେ ମାଟିରୁ ଟିକେ ଗଜୁରୁଥିବା ପରି ମନେ ହେଉଥିଲା, ହେଲେ ଏଠି ଦଳରେ ଏତେ ବାଳୁଙ୍ଗା ଘାସ ସବୁ ଉଠିଛି ଯେ ସେ କୌଣସି ଚାରାକୁ ଗଛ ହେବାକୁ ଦେଉନି। ଦଳ ଉପରେ ଜନତାଙ୍କ ବିଶ୍ୱାସ ରହିଛି, ହେଲେ ନେତାଙ୍କର ନିଷ୍ଠା ନାହିଁ କି ଜନତାଙ୍କ ପ୍ରତି ପ୍ରତିବଦ୍ଧତା ନାହିଁ। ତେଣୁ ଏ ଚାରା କେବେ ଗଛ ହେବ ନା ଛାଇ ଦେବ? ତେଣୁ ସରକାରଙ୍କୁ ସମାଲୋଚନା କରିବା ପ୍ରସଙ୍ଗରେ କଂଗ୍ରେସ ଠାରୁ ଆଶା କରିବା ବୃଥା। ତେଣୁ କହିବାକୁ ଗଲେ ବିରୋଧୀ ଦଳଙ୍କର ଏପରି ଦୁର୍ବଳ ସ୍ଥିତି ପରୋକ୍ଷରେ ବିଜେପି ସରକାରକୁ ଏମିତି ନିଜ ବାଜା ନିଜେ ବଜାଇବାର ସୁଯୋଗ ଦେଇଛି। ତେବେ ଜନତା କ'ଣ ପାଇଲେ? କେବଳ ଭକୁଆ ହେଲେ। ପୁଣି ନିଷ୍ପତ୍ତି ନେବା ପାଇଁ ସମୟକୁ ଅପେକ୍ଷା କଲେ। ଏ 5 ବର୍ଷ ସମୟ ବ୍ୟତୀତ ଜନତାଙ୍କ ହାତରେ ଆଉ କିଛି ବା ବାକି ନାହିଁ। ଥରେ ଭୋଟ ଦେଇ ସାରିଲା ପରେ ତ ସବୁ ସରକାର ସମାନ। କେବଳ ପ୍ରଚାର। ସୁଭଦ୍ରା ଯୋଜନାରେ 5000 ଜନତାଙ୍କୁ ଦେଇ ଚୁପ୍ କରିଦେଲ, ହେଲେ ସେଇ 5000ର ପ୍ରଚାର ପାଇଁ ସରକାର କେତେ କୋଟି ଖର୍ଚ୍ଚ କଲେ, କେବେ ହିସାବ ଦେଇଛ? କାହିଁକି ଏତେ ପ୍ରଚାର? ସର୍ବସ୍ୱ ହେଉଛନ୍ତି ସରକାର। ପ୍ରଚାରର ଅର୍ଥ ବି ତ ଜନତାଙ୍କର ଅର୍ଥ। ତେବେ ଜନତା କ'ଣ ଆଉ ଭଲ ସରକାର ପାଇବେ ନାହିଁ? ଏଥିପାଇଁ ଆଉ କେତେ ଦିନ ଅପେକ୍ଷା କରିବେ? ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।